ସେମିଳିଗୁଡ଼ାରେ ଗର୍ଭବତୀ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣା। ସେମିଳିଗୁଡ଼ା ପୋଲିସ ବିରୋଧରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ପାଖରେ ଫେରାଦ। ମହିଳାଙ୍କ ବାପଘର ଲୋକଙ୍କ ଅଭିଯୋଗ, ନ୍ୟାୟ ବଦଳରେ ଧମକ ଦେଲେ ଆଇଆଇସି। ତଦନ୍ତରେ ଶିଥିଳତା ଓ ଅପରାଧୀଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ମାମଲାର ତଦନ୍ତ ପ୍ରତିଶ୍ରୁତି ଦେଲେ ଡିଆଇଜି। ଗତ 3 ତାରିଖରେ ସେମିଳିଗୁଡ଼ା ଥାନା ବେହେରାଗୁଡ଼ା ଗାଁରେ ଗର୍ଭବତୀ ମହିଳା ରଚନା ସାହୁଙ୍କର ଅସ୍ୱାଭାବିକ ମୃତ୍ୟୁ ନେଇ ସୃଷ୍ଟି ହୋଇଛି ବିବାଦ। ପୋଲିସର ସନ୍ଦେହଜନକ ଭୂମିକା, ତଦନ୍ତରେ ଶିଥିଳତା ଓ ସେମିଳିଗୁଡ଼ା ଆଇଆଇସିଙ୍କ ବିରୋଧରେ ଡିଆଇଜିଙ୍କ ପାଖରେ ଫେରାଦ ହୋଇଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ। ଅଭିଯୋଗ ଅନୁସାରେ ରଚନାଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ ମିଶି ହତ୍ୟା କରିଛନ୍ତି। ଘଟଣାରେ ଏଯାଏ କେବଳ ସ୍ୱାମୀ ଅନିଲ ସାହୁଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ସେମିଳିଗୁଡ଼ା ଥାନା ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି।
ଝିଅକୁ ଯେଉଁ ଟର୍ଚର ଦେଇକି ମାରୁଛନ୍ତି, ଆମେ ତୁନିକି ରହିପାରୁନୁ। ସେଠି ପଦେ ପଦେ କଥା କୁହାକୁହି ହେଇଛୁ। ସେ ଜାଗାରେ ଆଇଆଇସି କହିଲେ କି ତମେ ଯେଉଁ ଗରମ ଦେଖାଉଛ, ଆଉ ତମ ଲକ୍ଷ୍ମୀପୁର ଲୋକଙ୍କୁ ମଧ୍ୟ ଆମେ ବେହେରାଗୁଡ଼ା ଲୋକଙ୍କୁ ପଠେଇକି ହାତ କାଟି ଦେଇପାରିବୁ, ଭିତରେ ଲାଗିପାରିବୁ, ଆଉ ମୋ ପୋଷାକ ପାଇଁ ମୋତେ ଡର ନାହିଁ, ଏମିତି ସବୁ କହିଲେ। ତ ଆମେ କେଉଁ ଭରସାରେ? ସେଠି ତ ଭରସା ପାଇଲା ନାହିଁ, ତ ସେଥିପାଇଁ ବୋଲିକି ଆମେ ଏଇଠିକୁ ଆସିଲୁ। ଡିଆଇଜି ତ ବହୁତ ଭରସା ଦେଇକି ଛାଡ଼ିଛନ୍ତି, ତମେ ନ୍ୟାୟ ପାଇବ ବୋଲିକି।
ଯାହାଙ୍କ ପାଖରେ ନ୍ୟାୟ ପାଇବା ପାଇଁ ଜନସାଧାରଣ ଯାଉଛନ୍ତି, ସେମାନଙ୍କୁ ଯଦି ସେଇ ଜନ ସେବା ଯୋଗେଇବା ଅଧିକାରୀମାନେ, ଭାରପ୍ରାପ୍ତ ଅଧିକାରୀମାନେ ଯଦି ସେମାନଙ୍କୁ ଥ୍ରେଟନିଂ ଦିଅନ୍ତି, ଭୟ ଦେଖାନ୍ତି, ତାହେଲେ ନ୍ୟାୟ ପାଇବା ପାଇଁ ସେମାନେ କାହା ପାଖକୁ ଯିବେ? ସେଥିପାଇଁ ଆଜି ଆମେ ଆସିଥିଲୁ। ଯେଉଁ ସେମିଳିଗୁଡ଼ା ଥାନା ଅଧିକାରୀ ମଧ୍ୟ ଅଛନ୍ତି, ସେମାନଙ୍କୁ ବହୁତ ଥ୍ରେଟନିଂ ଦେଇଛନ୍ତି, ଧମକ ଚମକ ଦେଇଛନ୍ତି। ସେଇଗୁଡ଼ାକ ଭିଡ଼ିଓ, ଅଡ଼ିଓ ଫୁଟେଜ୍ ଗୁଡ଼ାକ ଆମ ପାଖରେ ପ୍ରୁଫ୍ ସହିତ ଅଛି, ତାହା ମଧ୍ୟ ଆମେ ଡିଆଇଜିଙ୍କୁ ଦେଖେଇଲୁ। ତାଙ୍କ ଉପରେ ମଧ୍ୟ କେମିତି ଆକ୍ସନ୍ ହେଇପାରିବ, ସେଥିପ୍ରତି ମଧ୍ୟ ଆମେ ଦାବି କରିଛୁ ଡିଆଇଜିଙ୍କ ପାଖରେ।
ସେପଟେ ମହିଳାଙ୍କ ମୃତ୍ୟୁର ତଦନ୍ତ ପାଇଁ ଯାଇଥିବା ସେମିଳିଗୁଡ଼ା ଥାନା ଆଇଆଇସିଙ୍କ ବିରୋଧରେ ବି ହୋଇଛି ସଙ୍ଗୀନ ଅଭିଯୋଗ। ଆଇଆଇସି ମୃତ ମହିଳାଙ୍କ ବାପଘର ଲୋକଙ୍କୁ ଧମକ ଚମକ ଦେବା ସହ ଦୁର୍ବ୍ୟବହାର କରିଥିବାର ଏକ ଭିଡ଼ିଓ ବି ଭାଇରାଲ ହେଉଛି।
ମୁଁ ଏବେ କହିବି, ବେହେରାଗଡ଼ ଲୋକମାନଙ୍କୁ ଡାକିକିରି ଆଣିବି, ଯାହାର ଘେରିକି ରଖିଛ, ଯଦି ଘର ଭାଙ୍ଗିବେ ତମେ ବି ପିଟିବ, ମୁଁ କିଛି ସେଭ୍ କରିବି ବୋଲି କହିବି। ଆପଣଙ୍କୁ କୁଦେଇ କୁଦେଇ କରି ପିଟିବେ, ଏଇ ଜାଗାରେ ବାହାର କରିଦେବେ, ଜାଣିନ? ଖାଲି ମୋର ମୁହଁ ଦେଖିକିରି ବେହେରାଗଡ଼ ଲୋକ ଆଜି କିଛି ନା କହିବା, ପିଟିଲେ ବି କିଛି ନା କହିବା। ଏଇଟା ମନେ ରଖିଥାନ୍ତୁ। କେତେ କରିଦମ ଆପଣଙ୍କର କେତେ? ଆପଣ ଲକ୍ଷ୍ମୀପୁର ଯିବେ, ଲକ୍ଷ୍ମୀପୁର ଯାଇକିରି ମାରିକିରି ଆସିବେ ସିଧା। ଏବେ କହୁଛନ୍ତି ମାରିବି, ପିଟିବି, ଘର ଭାଙ୍ଗିଦବ। ଦମ ଭାଙ୍ଗିକି ଦେଖନ୍ତୁ ଦେଖମା। ଏବେ ଖାଲି କହିବି ବେହେରାଗଡ଼ ଲୋକଙ୍କୁ, ଆସ, ଏଇ ଜାଗାରେ ଜଗିକିରି ଥ, ପିଟିବ ତାକୁ ବୋଲି କହିଲେ ପିଟିକିରି ବାହାର କରିଦେବେ ସିଧା। ତମ ନା ମନ୍ତ୍ରୀ ନା ଏମଏଲଏ ତମକୁ ବଞ୍ଚାବା। ଏଇ ଲେଡିଜ ମାନଙ୍କର ସମସ୍ତଙ୍କୁ ପିଟିକିରି ବାହାର କରିଦେବେ। ଖାଲି ମୁଇଁ ଜାଗାରେ ବସିଛେ, ଖାଲି ମାରପିଟ ନା ହେଇବ। ମତେ ଯଦି ହାତ ଟଚ୍ ଯିଏ ବି କରିଦେବା, ଚ୍ୟାଲେଞ୍ଜ ମାରିକି କହୁଛେ, ପୋଲିସ ଉପରେ ଯିଏ ବି ଗୋଟେ ହାତ ମାରିଦେବା ସାମ୍ନାରେ, ଆପଣ ଭିଡିଓ କରନ୍ତୁ, ଯାହା ବି କରନ୍ତୁ, ତାର ହାତ ଠକିନା ମାରିକିରି ପୁରା କାଟିଦେବି ସିଧା। ଏତିକି ଦମ ରଖିବି। ମୁଁ ଚାକିରି ଛାଡ଼ି ସାରିକି ପୋଲିସ ଚାକିରି କରିଛି। ପୋଲିସର କାମ କଣ? ଲାଇଫ ଆଣ୍ଡ ପ୍ରପର୍ଟି ସେଭ୍ କରା ଆମର ଫାଷ୍ଟ।
ସେପଟେ ମୃତ ମହିଳାଙ୍କୁ ନ୍ୟାୟ ଦାବିରେ ଏକାଠି ହୋଇଛନ୍ତି ଅଞ୍ଚଳର ସବୁ ରାଜନୈତିକ ଦଳ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ 4 ତାରିଖରୁ 8 ତାରିଖ ଯାଏଁ କୋରାପୁଟ ଜିଲ୍ଲାର କାକରିଗୁମା, ଲକ୍ଷ୍ମୀପୁର ଓ ରାୟଗଡ଼ା ଜିଲ୍ଲାର ଟିକିରିରେ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ଲକ୍ଷ୍ମୀପୁରରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁସାରେ ପରିବାରବର୍ଗକୁ ସାଙ୍ଗରେ ନେଇ ବିଭିନ୍ନ ଦଳର ପ୍ରତିନିଧି ଡିଆଇଜି ନୀତିଶ ଶେଖର ଓ ଏସ୍ପି ରୋହିତ ବର୍ମାଙ୍କୁ ଭେଟିଥିଲେ। ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ମାମଲାର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଆଇଜି।
ବିନା ପୋଲିସ ଇନକ୍ୱାରିରେ, ବିନା ମାଜିଷ୍ଟ୍ରେଟଙ୍କ ସାମ୍ନାରେ କିପରି ଝୁଲା ବଡ଼ିଟାକୁ ଖଲାସ କଲେ? ତେଣୁ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଆମେ ସରକାରଙ୍କୁ ବି ନିବେଦନ କରୁଛୁ, ଏପରି ଅନ୍ୟାୟ ଅତ୍ୟାଚାର ଯେଉଁମାନେ କରୁଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଅନ୍ତୁ, ଏ ଅଞ୍ଚଳର ମା ଭଉଣୀକୁ ସମ୍ମାନ ଦିଅନ୍ତୁ। ତେଣୁ ଆପଣ ଭିଡ଼ିଓ ଭାଇରାଲ କଥା ବୁଲୁଛି, ସେ କଥା ଆଇଆଇସି କହିଛନ୍ତି, ମୋତେ କୌଣସି ଲୋକ ଚାହିଁଲେ ବି ମୋତେ କିଛି କରିପାରିବେ ନାହିଁ। ମୁଁ କେସ୍ ଯେପରି ଚାହିଁବି ସେପରି କରିପାରିବି। ସେ SP, DIG, MLA, MP କଥା ନେଇଛନ୍ତି। ତେଣୁ ସେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଡିଆଇଜିଙ୍କୁ ଅନୁରୋଧ କରୁଛୁ।
ଯେଉଁ ପର୍ଯ୍ୟନ୍ତ ଆମ ଝିଅକୁ ନ୍ୟାୟ ମିଳିନାହିଁ, ଆମ ଝିଅର ହତ୍ୟାକାରୀ ସାମ୍ନାକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଚୁପ୍ ବସିବୁ ନାହିଁ। ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଦଳବଳ ନିର୍ବିଶେଷରେ ସମସ୍ତେ ଆଜି ଏକଜୁଟ ହେଇଛୁ ରଚନା ଭଉଣୀର ନ୍ୟାୟ ପାଇଁ। ତେଣୁ ଆସନ୍ତା ଦିନରେ ଯଦି ତାର ଉଚିତ ତଦନ୍ତ ନ ହୁଏ, ନିହାତି ଭାବରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ସେ କେସ୍ ବିଷୟ ମାନେ ଅନ୍ୟ ଫ୍ୟାମିଲି ଅନ୍ୟ ଲୋକର ବି ଇନଭଲଭମେଣ୍ଟ, ମାନେ ସେମାନେ ସେଟା ବି ଆଣୁଛନ୍ତି। ତ ସେ ବିଷୟରେ ଆମେ ଗୋଟେ ସିନିୟର ଅଫିସରକୁ ପଠାଇବୁ।
ସେ ଯାଇକି ମାନେ ସମସ୍ତେ ଯେତେ ଲୋକ ଅଛନ୍ତି ସେ ଗାଁକୁ ଯାଇକି ବୁଝିକି, ସବୁ କଥା ବୁଝିକି ସେ ଇନକ୍ୱାରି କଲା ପରେ ଗୋଟେ ରିପୋର୍ଟ ଦେବେ। ସେଇ ରିପୋର୍ଟ ଉପରେ ସେ ଯାହା ଆଗରୁ ଯାହା କାର୍ଯ୍ୟାନୁଷ୍ଠାନ ହେଉଛି ଆମେ ନେବୁ।
କୋରାପୁଟରୁ କ୍ୟାମେରା ପର୍ସନ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀ ଏବଂ ଶ୍ରୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।